ବିଜେପିର ଗଡ଼ ବୋଲାଉଥିବା କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକରେ ବଳଶାଳୀ ହେଉଛି ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରମାଣ ଦେଖିବାକୁ ମିଳିଛି। ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କ ଭଳି ବିଜେପିର ଟାଣୁଆ ନେତାଙ୍କ ଅଞ୍ଚଳରେ ବିଜେପିର ପତିଆରା କମୁଛି। ପ୍ରଦୀପ ନାୟକ, ହିମାଂଶୁ ମେହେରଙ୍କ ନିଜ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସମସ୍ତଙ୍କୁ ଚକିତ କରିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ବିଜେଡିର ସହଜ ବିଜୟ ପାଇଁ ବାଟ ଛାଡ଼ି ଦେଉଛି କି ବିଜେପି? ସାଧାରଣରେ ଏଭଳି ଚର୍ଚ୍ଚା ହେଉଛି। କାରଣ ଜୁନାଗଡ଼ ବ୍ଲକର ଚିଚେଇଗୁଡ଼ା ପଞ୍ଚାୟତରୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପରମେଶ୍ୱର ମେହେର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆଉ ତାଙ୍କର ପତ୍ନୀ ସୁଧୀରା ମେହେର ବିଜେଡି ଟିକେଟରେ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବଡ଼ କଥା ହେଉଛି, ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ହିମାଂଶୁ ଶେଖର ମେହେର ଏବଂ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଚିଚେଇଗୁଡ଼ା ପଞ୍ଚାୟତର ବାସିନ୍ଦା। ବିଜେପିର କୋର ଅଞ୍ଚଳରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସମସ୍ତଙ୍କୁ ଚକିତ କରିଛି।
ମୋ ସ୍ତ୍ରୀ ଶ୍ରୀମତୀ ସୁଧୀରା ମେହେର ସରପଞ୍ଚ ଥିଲେ ଏଇ ଗ୍ରାମ ପଞ୍ଚାୟତର। ଆଉ ସେ ଯେତେ ଯେଉଁ ଯେଉଁ କାମ, ଯେଉଁ ଯେଉଁ ବିକାଶ କରିଛନ୍ତି, ଆଉ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସାଙ୍ଗରେ ମିଶିକି ଯେଉଁ ଯେଉଁ ବିକାଶ କରିଛନ୍ତି, ସେଥିରେ ସମସ୍ତେ ଖୁସି ହେଇକି ଆଜି ଆମ ଚିଚିଗୁଡ଼ା ଗ୍ରାମ ପଞ୍ଚାୟତର ସମସ୍ତେ ମୋତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି।
5 ବର୍ଷ ଥିଲା ଭିତରେ ଯେଉଁ ବିକାଶ କରିଛି, ସେ ବିକାଶ ନେଇକରି ମନ୍ତ୍ରୀ ମହୋଦୟ ମୋତେ ଆଟିଗାଁ ଜୋନ୍ ଚିଚେଗୁଡ଼ା ଜୁନାଗଡ଼ 1 ନମ୍ବର ମୋ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଦେଇଛନ୍ତି।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ହେବା ସହ ମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ବ୍ଲକର ଚାରୋଟି ଜୋନ୍ରେ ଗତ ନିର୍ବାଚନରେ ବାଜି ମାରି ନେଇଥିଲା ବିଜେପି। ଏଥର ବିଜେଡି କଡ଼ା ଟକ୍କର ଦେଉଥିବାରୁ ଫଳାଫଳ କାହା ସପକ୍ଷରେ ଯିବ, ତାହାକୁ ନେଇ ଅଙ୍କ କଷା ଚାଲିଛି।
ଆମର ଗାଁରେ ତ ଆଗରୁ ବିଜେପି ଚାଲିଥିଲା। ଆମର ପଞ୍ଚାୟତର ହିମାଂଶୁ ମେହେର ଏମଏଲଏ ଥିଲେ, ମନ୍ତ୍ରୀ ବି ହେଇଥିଲେ। ତାପରେ ପ୍ରଦୀପ ନାୟକ, ସେ ବି ମନ୍ତ୍ରୀ ଥିଲେ। ଏବେ ତ ବିଜେଡ଼ି ସମର୍ଥନରେ ଆମର ଚିଚୁଗୁଡ଼ା ପଞ୍ଚାୟତରେ ପରମେଶ୍ୱର ମେହେର ସରପଞ୍ଚ ହେଇଗଲେ।
ବିରୋଧୀ ଦଳର ନେତା ପ୍ରଦୀପ ନାୟକ, ଆମର ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ତାଙ୍କ ନିଜ ଗାଁ ସେଇଠି। ସେଥିପାଇଁ ସେଇ ଚିଚିଗୁଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ନିର୍ବାଚନ ଉଷ୍ମତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ ଏ ଛକାପଞ୍ଝା ରାଜନୀତିରେ ବିଜେଡ଼ି ଯଦିଓ ଆଗରେ ଅଛି, ବିଜେପି ବି ତାଙ୍କୁ କଡ଼ା ଟକ୍କର ଦେବ ବୋଲି ରାଜନୈତିକ ସମୀକ୍ଷକ ହିସାବରେ ମୁଁ ନିଶ୍ଚିତ ଭାବରେ ସ୍ୱୀକାର କରିବି।
ଭୋଟରଙ୍କୁ ମନାଇବାକୁ ବିଜେପି ପ୍ରାର୍ଥୀ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଉପରେ ଫୋକସ୍ କରୁଛନ୍ତି। ବିଜେଡି ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଓ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।